ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଭ୍ୟାଲେଣ୍ଟାଇନ୍ ଡେରେ ପ୍ରେମୀ ଯୁଗଳ ତାଙ୍କର ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ତାଙ୍କ ପରସ୍ପରକୁ ପ୍ରେମ ଭରା ଗିଫ୍ଟ ମାନ ଦିଅନ୍ତି। ମାତ୍ର ବେଳେବେଳେ ବିନା ଜଣାଶୁଣାରେ ଗିଫ୍ଟ ଦେବା ସମୟ ପାଇଁ ହାନିକାରକ ସାବ୍ୟସ୍ତ ହୋଇଥାଏ। କାରଣ ବାସ୍ତୁ ମୁତାବିକ ବହୁତ ଜିନିଷ ଗିଫ୍ଟ ଦେବା ଉଚିତ, ଆଉ କିଛି ଜିନିଷ ଗିଫ୍ଟରେ ଦେବା ଉଚିତ ନୁହେଁ। ବହୁତ ଜିନିଷ ଗିଫ୍ଟରେ ଦେବା ଦ୍ୱାରା ଆମ ସମ୍ପର୍କକୁ ହାନି ପହଞ୍ଚେ। ତ ଆସନ୍ତୁ ଜାଣିବା କି ଆପଣ ଆପଣଙ୍କ ପାର୍ଟନରକୁ କି କି ଗିଫ୍ଟ ଦେବା ଅନୁଚିତ। ତ ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ ସାଙ୍ଗମାନେ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ, କାହିଁକିନା ଆଗକୁ ଯାହା ବି ଏମିତି ଲେଟେଷ୍ଟ ଭିଡ଼ିଓ ଆସିବ, ତାହାର ଅପଡ଼େଟ୍ ଆପଣ ପାଇପାରିବେ ଆପଣଙ୍କ ଫୋନ୍ରେ। ତ ଆସନ୍ତୁ ଜାଣିବା କ'ଣ କ'ଣ ଗିଫ୍ଟ ଦେବା ଉଚିତ ନାହିଁ, କାହିଁକି ଏମିତି ଗିଫ୍ଟ ଦେଲେ ଆପଣଙ୍କ ସମ୍ପର୍କ ଭାଙ୍ଗି ଯାଇଥାଏ। ତ ପ୍ରଥମତଃ ହେଲା, ବୁଡ଼ୁଥିବା ଜାହାଜର ମୂର୍ତ୍ତି ଘରେ ରଖିବା ଜମା ବି ଶୁଭ ହୋଇନଥାଏ। ଏହାଦ୍ୱାରା ଆର୍ଥିକ କ୍ଷତି ହେବାର ସମ୍ଭାବନା ଥାଏ। ଏହା ଉପହାରରେ ମିଳିବା, ଅର୍ଥାତ୍ କାହାକୁ ଉପହାରରେ ଦେବା ଜମା ବି ଶୁଭ ହୋଇନଥାଏ। ସେକେଣ୍ଡରେ ହେଲା, କଳା ବସ୍ତ୍ର କାହାକୁ କେବେ ଉପହାର ଦେବା ଉଚିତ ନୁହେଁ। ଏହା ଯଦି ଆପଣଙ୍କୁ କେହି ଉପହାର ଦେଉଛି, ତାହେଲେ ତାହା ନେବା ଜମା ବି ଉଚିତ ନୁହେଁ। ଏହାକୁ ଅଶୁଭ ମନାଯାଇଥାଏ। ଏହା ଆପଣଙ୍କୁ ଦୁଃଖ ତଥା କଷ୍ଟ ଦେଇପାରେ। ଏହାକୁ ମୃତ୍ୟୁର କାରକ ବି ମନାଯାଇଥାଏ। ତୃତୀୟରେ ହେଲା, ଜୋତା ଉପହାର ଦେବା ଦ୍ୱାରା କୌଣସି ବି ସମ୍ପର୍କ ଭାଗ ହେଇଯାଇଥାଏ। ପ୍ରେମୀମାନଙ୍କୁ ତ ଏହା ପରସ୍ପରକୁ ଜମା ବି ଉପହାର ଦେବା ଉଚିତ ନୁହେଁ। ଏହାଦ୍ୱାରା ତାଙ୍କ ସମ୍ପର୍କ ଭାଗ ହୋଇଯାଇଥାଏ। ଚତୁର୍ଥରେ ହେଲା ରୁମାଲ, ଯାହାକୁ ଉପହାର ସ୍ୱରୂପ ଦେବା ଦୁଃଖର ପ୍ରତୀକ ମାନାଯାଇଥାଏ। ଏହାଦ୍ୱାରା ଜୀବନରେ ଦୁଃଖ ଆସିଥାଏ। ଏହାଦ୍ୱାରା ପତି ପତ୍ନୀଙ୍କ ଭିତରେ ଝଗଡ଼ା ହୋଇଥାଏ। ତ ସ୍ୱାମୀ ସ୍ତ୍ରୀ ଯଦି ଆପଣ ହେଇଯାଉଛନ୍ତି, ତାପରେ ଆପଣଙ୍କ ଭିତରେ ଝଗଡ଼ା ଦେଖାଦେଇଥାଏ। ତ ରୁମାଲ କାହାକୁ ବି ଦିଅନ୍ତୁ ନାହିଁ। ପାଞ୍ଚରେ ଯେଉଁଟା କି ଚାକୁ ଅଥବା ଛୁରୀ କାହାକୁ ବି ଉପହାର ଦେବା ଜମା ବି ଉଚିତ ନୁହେଁ। ଯଦି ଏହା କେହି ଆପଣଙ୍କୁ ଉପହାର ଦେଉଛି, ତ ଏହା ଆପଣଙ୍କୁ ଜମା ବି ନେବା ଉଚିତ ନୁହେଁ। 6 ନମ୍ବର ପଏଣ୍ଟରେ ଅଛି, ଯାହାକି ଆମର ଶେଷ ପଏଣ୍ଟ, ବହୁତ ଲୋକ ନିଜ ନିଜକୁ ଘଡ଼ି ଉପହାରରେ ଦିଅନ୍ତି, ମାତ୍ର ଘଡ଼ି ଉପହାର ଦେବା ପ୍ରତି ପ୍ରଗତିର ବାଧା ସୃଷ୍ଟି କରେ। ତ ଆପଣ ଏହିସବୁ ଉପହାର କାହାକୁ ଦିଅନ୍ତୁ ନାହିଁ। ଆଉ ଯଦି ବି କେହି ଦେଉଛନ୍ତି ଅଜାଣତରେ, କାହିଁକିନା ତାଙ୍କୁ ଜଣା ହିଁ ନଥିବ, ତ ଆପଣ ସେ ଉପହାର ନିଅନ୍ତୁ ନାହିଁ ଏବଂ ତାଙ୍କୁ ଜଣାଇ ଦିଅନ୍ତୁ। ନହେଲେ ଆପଣ ଜାଣିଛନ୍ତି, ଯଦି ଉପହାର ଆପଣ ଆକ୍ସେପ୍ଟ ନ କରିବେ, ତ ଯିଏ ବି ଆପଣଙ୍କ ପ୍ରିୟଜନ ଆପଣଙ୍କୁ ଉପହାର ଦେଇଥିବେ, ତାଙ୍କୁ ଖରାପ ଲାଗିବ। ତ ସେଥିପାଇଁ ଆପଣ ତାଙ୍କୁ ଜଣେଇକିନି ଏଇ ଉପହାରଟି ଗ୍ରହଣ କରନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଧନ୍ୟବାଦ।